ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବିଷ୍ଣୁଙ୍କର ପ୍ରିୟ ଭକ୍ତ।
ବିଷ୍ଣୁଙ୍କର ତ ବହୁତ ପ୍ରିୟ ଭକ୍ତ ଅଛନ୍ତି, ଆମେ ପୁରାଣରୁ ଶୁଣିଛୁ, ଆମେ କଣ ହେଇପାରିବାନି?
ହଁ, ମୁଁ ପୁରାଣରେ ବି ଶୁଣିଛି ପ୍ରହ୍ଲାଦ ଜଣେ ଭକ୍ତ ଥିଲେ, କିନ୍ତୁ ମୋତେ ଲାଗୁନି କାହିଁ ମୁଁ ହେଇପାରିବି ବୋଲି।
ତୁମେ ହେଇପାରିବନି?
ନାଇଁ ଆଜ୍ଞା।
ପାପିଟା।
ଆଚ୍ଛା, କ'ଣ ପାପିଟା? ଆଚ୍ଛା, ନିଜକୁ ନିଜେ କାହିଁକି କହୁଛି ନା ମୁଁ ଭକ୍ତ ହେଇପାରିବିନି, କିନ୍ତୁ ପ୍ରଭୁ ଆଜି କାହାକୁ ଭକ୍ତ କହିଲେ, କାହାକୁ କହିଲେ, ସେଇ କଥାଟା ଶୁଣି ସାରିଲା ପରେ ତମେ ଦୁଇ ଜଣ ବି ଭାବିବ ଆମେ ବି ଭକ୍ତ। ପ୍ରକୃତ ଭକ୍ତ କିଏ ଇଏ ଜଣେ ନାହିଁ, କିଏ ଭକ୍ତ ଆମେ ନିଶ୍ଚିତ ରୂପେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନ ରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ ରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ମର୍ତ୍ତ୍ୟପୁରରେ ଜଣେ କୃଷକ
ଆଜ୍ଞା।
ସବୁଦିନ ମାନେ ରାତି ପାଇଲେ ସେ ଖଟିଲେ ଖାଇବେ ଦୈନିକ, କିନ୍ତୁ ସେ ଜାଣିଛନ୍ତି ସବୁ ଖେଳ ହେଉଛି ଉପରବାଲାଙ୍କର ଖେଳ। ଭଗବାନଙ୍କର ବିନା ନାମରେ ମଣିଷର ମାନେ ମୋକ୍ଷ ଗତି ନାହିଁ। କିନ୍ତୁ ସିଏ ଭଗବାନଙ୍କୁ କହିଛନ୍ତି, ପ୍ରଭୁ ଯଦି କର୍ତ୍ତବ୍ୟ ହିଁ ଭଗବାନ, ଯଦି କର୍ମ ହିଁ ଭଗବାନ, ତ ମୁଁ କର୍ତ୍ତବ୍ୟ କରୁଛି, କର୍ମ କରୁଛି। କର୍ତ୍ତବ୍ୟ କରୁଛି କ'ଣ ନା ମୋର ସ୍ତ୍ରୀ ମୋର ପିଲା ଅଛନ୍ତି, ତାଙ୍କୁ ଖାଇବାକୁ ଦେବା, ତାଙ୍କର ଜିମ୍ମେଦାରୀ ଉଠେଇବା ମୋର ହେଉଛି କର୍ତ୍ତବ୍ୟ। ମୁଁ କର୍ତ୍ତବ୍ୟ ପାଳନ କରିବି, ସ୍ୱାମୀର କର୍ତ୍ତବ୍ୟ ପାଳନ କରିବି, ବାପାଙ୍କର କର୍ତ୍ତବ୍ୟ ପାଳନ କରିବି, ପୁଅର କର୍ତ୍ତବ୍ୟ ପାଳନ କରିବି, ଭାଇର କର୍ତ୍ତବ୍ୟ ପାଳନ କରିବି। ମୁଁ ଚାରି ଚାରିଟା କର୍ତ୍ତବ୍ୟକୁ ପାଳନ କରୁଛି, ମୁଁ ଠିକ୍ କରୁଛି। କର୍ମ, ପ୍ରଭୁ ମୋତେ ଯେମିତି ଜନ୍ମ ଦେଇଛ କ୍ଷେତରେ ଖଟିବି, କିନ୍ତୁ କେବେ ପ୍ରଭୁଙ୍କୁ ଭୁଲ ଦିଅନ୍ତିନି। ପ୍ରଭୁ ମୋତେ ବଢ଼ିଆ ଜନ୍ମ ଦେଇଛ, କ୍ଷେତ ଦେଇଛ ମୋତେ, ମୁଁ କ୍ଷେତରେ ଖଟିବି। ମୋର ବାପା ମାଆଙ୍କୁ ଦେଇଛ, ମୁଁ ଦୈନିକ ପ୍ରଣାମ କରିବି। ମୋ ଖୁସି ପାଇଁ ମୋତେ ସ୍ତ୍ରୀ ଦେଇଛ, ସିଏ ମୋର ସବୁ ବ୍ୟବସ୍ଥା କରିଦେଉଛି, ମୋତେ ଖୁସି ଟିକେ ଦେଉଛି। ମୁଁ ବିଲରୁ ଆସିଲେ ମୋତେ ରାନ୍ଧିକିରି ଗଣ୍ଡେ ମୋ ପାଖରେ ଥୋଉଛି, ମୋ ପାଖରେ ପାଣି ଗ୍ଲାସଟେ ଧରି ବସୁଛି। ସନ୍ତାନ ଦୁଇଟି ଦେଇଛ, ସନ୍ତାନ ଦୁଇଟା ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି, ସିଆଡ଼େ ଆସିଲେ ବାପା ବାପା କହି ମୋତେ ଆସି କୁଣ୍ଢେଇ ପକାଉଛନ୍ତି, ସେତେବେଳେ ମୁଁ କେତେ ଖୁସି। ମୋତେ ଭଉଣୀଟିଏ ଦେଇଛ, ମୋତେ ରାକ୍ଷୀ ବାନ୍ଧି ଦେଉଛି। ଭଉଣୀଟିଏ ଦେଇଛ, ମୁଁ ଯେତେବେଳେ ବାହାରକୁ ଯାଉଛି ମୋ ମୁଣ୍ଡରେ ତିଲକ ଲଗେଇ ଦେଉଛନ୍ତି। ସବୁ ଦେଇଛ, କ୍ଷେତ ଦେଇଛ, କ୍ଷେତରେ ହଳ କରିବା ପାଇଁ ବଳଦ ଦୁଇଟା ବି ଦେଇଛ। ପ୍ରଭୁ ବହୁତ ବଢ଼ିଆ। କିନ୍ତୁ ସିଏ ତାଙ୍କର ଜୀବନଚର୍ଯ୍ୟାକୁ ଗଲାବେଳେ ଥରେ ଭଗବାନଙ୍କୁ thanks ଦେଇକି ଯିବେ। କେଉଁଠିକି ହଳ କରିବାକୁ ଗଲେ, ହଳରୁ ଆସିକିରି 12ଟା ବେଳେ ଆସିଲେ ବି ଗାଧେଇ ପଡ଼ି ଥରେ ଭଗବାନଙ୍କର ନାମ ନେବେ। ସନ୍ଧ୍ୟାବେଳେ ସବୁ କାମ ସାରିଦେଲେ ଭଗବାନଙ୍କର ନାମ ଟିକେ ନେଇଯିବେ। ତାଙ୍କ ଜୀବନଚର୍ଯ୍ୟା ଏମିତି ଚାଲୁଥାଏ, କିନ୍ତୁ ଭଗବାନଙ୍କୁ କେତେବେଳେ ଦୋଷ ଦିଅନ୍ତିନି। ଦର୍ଶକ ବନ୍ଧୁ, ବଢ଼ିଆ କଥା ଟିକେ ମନେ ରଖିବେ, କେତେବେଳେ ଭଗବାନଙ୍କୁ ଦୋଷ ଦିଅନ୍ତୁନି। ଭଗବାନ କହିଲେ ମୁଁ କାହାର ଦୋଷରେ ନାହିଁ, ନା ମୋତେ ଦୈହିକ ଦୈବିକ ନା ଭୌତିକ ନା ପାପ ନା ତାପ ନା ଅଭିଶାପ, ଇଏ ସବୁ ମୋତେ ଲାଗିବନି। କାହିଁକି? ମୁଁ ତମର କ'ଣ କ୍ଷତି କରିଛି? ମୁଁ ତମର କିଛି କରିନି। ତମ କର୍ମ ରୂପକ ଖାତାରେ ଯେଉଁ ବିଭୁ ରୂପକ ବ୍ୟାଙ୍କ ଅଛି, ଯାହା ଡିପୋଜିଟ୍ ଥିବ ତମେ ଖର୍ଚ୍ଚ କରିବ। ମୋର କିଛି ତମଠୁ ନେବାର ନାହିଁ କି ତମକୁ ଦେବାର ଅଛି, କିନ୍ତୁ ତମଠୁ ନେବାର ନାହିଁ। ତେଣୁ ଭାରି ଭଗବାନଙ୍କୁ ମାତ୍ର ଅଳ୍ପ ସମୟ ଡାକନ୍ତି, କିନ୍ତୁ ଭାରି ପ୍ଲିଜ୍ ଥାନ୍ତି, ଭଗବାନଙ୍କୁ ସବୁବେଳେ ଭଲ ପାଆନ୍ତି। ଦିନେ ନାରଦ କ'ଣ କରିଛନ୍ତି, ବୁଲି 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 ଯାଇକରି ପହଞ୍ଚିଗଲେ ବିଷ୍ଣୁଙ୍କ ପାଖରେ। ଦେଖିଲେ ଭଗବାନ ଟିକେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ନାରଦ ଯାଇ ଯେମିତି ପହଞ୍ଚିଗଲେ, ଭଗବାନ ବିଷ୍ଣୁଙ୍କୁ ପଚାରିଲେ, କ'ଣ କୁଆଡ଼େ କ'ଣ ଆସିଲ ନାରଦ, କ'ଣ କିଛି ଶଙ୍କା ଅଛି ପଚାରିବ, ସନ୍ଦେହ କିଛି ଅଛି? ନାରଦ ଟିକେ ବସିଲେ, କହିଲେ ପ୍ରଭୁ ଗୋଟେ କଥା ପଚାରିବାକୁ ଆଇଥିଲି। କହିଲେ କ'ଣ? ନାରଦ ମନେ ମନେ ଭାବୁଛନ୍ତି ଯେ ପ୍ରଭୁ ନିଶ୍ଚିତ ମୋତେ କହିବେ ମୁଁ ତାଙ୍କର ବଡ଼ ଭକ୍ତ ବୋଲି। କହିଲେ ପ୍ରଭୁ ଆପଣଙ୍କୁ ଗୋଟେ କଥା ପଚାରିବି, କହିବେ? ପ୍ରଭୁ କହିଲେ କୁହ କୁହ। ନା, ଆପଣଙ୍କର ସବୁଠାରୁ ପ୍ରିୟ ଭକ୍ତ କିଏ? ପ୍ରଭୁ କହିଲେ କାହିଁ ତୁମର କିଛି ସନ୍ଦେହ ଅଛି ମୋର ପ୍ରିୟ ଭକ୍ତଙ୍କ ଉପରେ? କହିଲେ ନାହିଁ। କହିଲେ ମର୍ତ୍ତ୍ୟରେ ଗୋଟେ କୃଷକ ଅଛି, ଆଜି ପାଇଁ ସିଏ ମୋର ପ୍ରିୟ ଭକ୍ତ। ନାରଦ ଯେଉଁ ଖୁସିରେ ପଚାରୁଥିଲେ ଟିକେ ମନଟା ଦୁଃଖ ହେଲା। କହିଲେ ମର୍ତ୍ତ୍ୟପୁରରେ ଗୋଟିଏ କୃଷକଟିଏ ଅଛି, ସିଏ ପୁଣି ଆପଣଙ୍କର ପ୍ରିୟ ଭକ୍ତ? କହିଲେ ବିଶ୍ୱାସ ହେଉନି ତମର? ଯେମିତି ଭାଗବତରେ କୁହାଯାଇଛି, ଏ ମୂଳଟି ଅଟଇ ବିଶ୍ୱାସ,
ଉଦ୍ଧବ
କହନ୍ତି ଜଗନ୍ନାଥ ଦାସ,
ଉଦ୍ଧବ
ବିଶ୍ୱାସ ବିନା କର୍ମ ଯେତେ,
ଉଦ୍ଧବ
କର୍ମ ନ ଫଳେ କଦାଚିତେ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶ୍ୱାସ ଟିକେ ହେଲାନି ମର୍ତ୍ତ୍ୟପୁରରେ, କାରଣ ମୂଳଟି ଅଟଇ ବିଶ୍ୱାସ। ବିନା ବିଶ୍ୱାସରେ ଆପଣ ଯାହା ବି କର୍ମ କରିବେ, କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ବିନା ବିଶ୍ୱାସରେ ସବୁ କର୍ମ ଅକର୍ମ, କେବେ ଫଳ ଫଳିବ ନାହିଁ। ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ନାରଦଙ୍କ ମନ ଭିତରେ ଯେଉଁ ଚିନ୍ତନ ଟିକେ ଆସିଲା, ଭଗବାନ ଟିକେ ଜାଣିଦେଲେ, ଓହୋ ନାରଦ ଟିକେ ଚାହୁଁଥିଲେ ମୁଁ ନାରଦଙ୍କୁ ଟିକେ କହିଥାନ୍ତି ତୁମେ ଭାରି ବଢ଼ିଆ, ତୁମେ ତ ମୋର ଭକ୍ତ, ମୁଁ ଯେତେବେଳେ ଯାହା କହେ ତୁମେ କରୁଛ। ଆଉ କିନ୍ତୁ ଭଗବାନଙ୍କୁ ଟିକେ ନାରଦ କହିଲେ, ଆଜ୍ଞା ଯଦି ଯାଇକିରି ମୁଁ ସେଇ ଭକ୍ତଟିକୁ ଦେଖିବାକୁ ଯିବି, ଟିକେ ପରୀକ୍ଷା କରିବି, ମୋତେ ଅନୁମତି ଦେବେ? ପ୍ରଭୁ କହିଲେ ଯାଅ, ଯାଇକିରି ଦେଖ, ସେ ଭକ୍ତଟିକୁ ପରୀକ୍ଷା କର, ଯଦି ପାସ୍ କରିଗଲେ ମୋତେ ଆସି କହିବ। ଯାଅ। ଅନୁମତି ନେଇ ଆସିକିରି ପହଞ୍ଚିଗଲେ ସେଇ କୃଷକଙ୍କ ଘରେ। ଯେତେବେଳେ କୃଷକଙ୍କ ପାଖରେ ପହଞ୍ଚିଗଲେ, କୃଷକଟି ଉଦୁଉଦିଆ ଖରାବେଳ ହେଇଯାଇଛି, ସେ ହଳ ନେଇକିରି ଘରକୁ ଫେରୁଛନ୍ତି। ଯେତେବେଳେ ହଳ ନେଇ ଘରକୁ ଫେରିଲେ ଏବଂ ବଳଦ ଦୁଇଟାକୁ ନେଇକିରି ବାନ୍ଧିଦେଲେ, ତାଙ୍କୁ ଖାଇବାକୁ ଦେଇଦେଲେ, ନିଜେ ଗଲେ ଯାଇକିରି ଗାଧେଇ ପଡ଼ିଲେ। ସେତିକିବେଳେ ଖରାବେଳେ, ଉଦୁଉଦିଆ ଖରାବେଳେ ଆସି ପହଞ୍ଚିଗଲେ। ଘରଣୀ ସାଡ଼େ ରୋଷେଇବାସ କରୁଛନ୍ତି। ସିଏ ତାଙ୍କର ଟିକେ ଭଗବାନଙ୍କୁ ଦୁଇଥର ଡାକିଦେଲେ। କେମିତି ଡାକିଲେ? କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ବଳଦକୁ ବାନ୍ଧି ଦେଇ ସାରିଲେ, ଯାଇ ଗାଧେଇକି ଆସିଲେ, ଘରଣୀ ସିଆଡ଼େ ବାଢ଼ୁଛନ୍ତି। ଇଏ ଆଗେ କ'ଣ କଲେ ନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ତମକୁ କୋଟି ପ୍ରଣାମ।
ପ୍ରଣାମ ଟିକେ କରିଦେଲେ, ଭଗବାନଙ୍କର ଦୁଇ ଚାରି ଥର ନାଁଟା କହିଦେଲେ, ଘର ନେଇକି ଆସିଲେ, କହିଲେ ଦିଏ ଖାଇବା ପାଇଁ, ଖାଇବାକୁ ଦେଇଦେଲେ। ଖାଇ ଦେଇ ସାରିଲେ ପୁଣି ଯିବେ। ଖାଇସାରିକି ପୁଣି ଥରେ କାମ ଅଛି ସେଇଠିକି, ବଳଦ ଦୁଇଟାଙ୍କୁ ଖୁଆଇଦେଲେ ଭଲସେ, ପୁଣି ହଳ ଯୋଚିଲେ। ଯିବା ପୂର୍ବରୁ ପୁଣି ଥରେ ଭଗବାନଙ୍କର ନାମ ନେଇଗଲେ। ମାନେ ଏବେ ଆସିଲେ ଯେତେବେଳେ କ'ଣ କହିଲେ ନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ପୁଣି ବଳଦ ନେଇକି ଯିବା ପାଇଁ ଯିବ, ଟିକେ ପ୍ରଣାମ କରିଦେଲେ, କହିଲେ ନାରାୟଣ ନାରାୟଣ ନାରାୟଣ, ପ୍ରଭୁ ତୁମ ବ୍ୟତୀତ ଏ ଦୁନିଆରେ କିଏ ଅଛି? ସବୁ ତ ତୁମରି କୃପା, ତୁମରି କରୁଣା। କହିଦେଇକି ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେଲେ, ପୁଣି କ୍ଷେତକୁ ହଳ ନେଇକରି ଗଲେ। ତାଙ୍କର ବିନ୍ଦାସ ଯାଇ ହଳ କରୁଛନ୍ତି। ନାରଦ ତାଙ୍କ ପଛେ ପଛେ ଟିକେ ବୁଲିକି ଦେଖୁଛନ୍ତି, ଆଚ୍ଛା ଇଏ କାଳେ ପ୍ରଭୁଙ୍କର ପୁରା ଭକ୍ତ, ଦେଖିବା ଇଏ କେମିତି ପ୍ରିୟ ଭକ୍ତ। ହଳ କଲେ ପୁରା ବିନ୍ଦାସରେ, ସେଇ ହଳ କରୁଛନ୍ତି, ତାଙ୍କର ପ୍ରଭୁଙ୍କର ନାମ ନେଉଛନ୍ତି। କାହିଁକି ନା ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ମାନେ ହଳ କରୁଛନ୍ତି ବି ଭଗବାନଙ୍କର ନାମ ଚଲେଇଛନ୍ତି ପୁରା ବିନ୍ଦାସରେ। ହଳ ସରିଗଲା, ନେଇକରି ଆସିଲେ ଘରକୁ। ପୁଣି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ବସିଗଲେ, ପୁଣି ଟିକେ ବଳଦଙ୍କୁ ବାନ୍ଧିଦେଲେ, ଆସିଲେ ଟିକେ ଭଗବାନଙ୍କୁ କିଛି କେଉଁଠି ଠାକୁର ବାକୁର ନାହାନ୍ତି, ଆସିଗଲେ ପୁଣି କହିଲେ ଟିକେ ଭଗବାନଙ୍କୁ ଡାକିଦେଲେ, କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ସବୁ ନାଁକୁ ନେଉଛନ୍ତି, ନାରାୟଣଙ୍କୁ ବି ଡାକୁଛନ୍ତି, ରାମଙ୍କୁ ବି ଡାକୁଛନ୍ତି, ହରିଙ୍କୁ ବି ଡାକୁଛନ୍ତି, ସବୁ ନାଁ ନେଇଗଲେ। ପ୍ରଣାମ ଟିକେ କରିଦେଇ ଖାଇସାରିକି ବିନ୍ଦାସରେ ଶୋଇପଡ଼ିଲେ। ନାରଦ ସେଇ ପ୍ରିୟ ଭକ୍ତଙ୍କୁ ପରୀକ୍ଷା କରିବାକୁ ଆସିଛନ୍ତି। ଦେଖିଲେ ଆଜି ଦିନଟା ସେ ଥରେ ଆସିଲେ, ଥରେ ନାମଟା ନେଲେ, ପୁଣି ଗଲାବେଳେ ଥରେ ନେଲେ, ଥରେ ସନ୍ଧ୍ୟାବେଳେ ନେଲେ। ଦେଖିଲେ ତିନି ଥର କେବଳ ଭଗବାନଙ୍କର ନାଁ ନେଇଛନ୍ତି, କିନ୍ତୁ ଏମିତି ଘଣ୍ଟା ଘଣ୍ଟା ବସି ତପସ୍ୟା କରୁନାହାନ୍ତି। ହେଲେ ଆଚ୍ଛା ଠିକ୍ ଅଛି। ତା ପରଦିନ ବି ଟିକେ ପରୀକ୍ଷା କଲେ, କିଛି ନାହିଁ। ସେ ଉଠିଲେ, ଅଗାଧୁଆ କ'ଣ କରିବେ, ଉଠିଲେ ବଳଦ ଯୋଚିଲେ, ତାଙ୍କର ଚାଲିଲେ ବଳଦକୁ ଖାଇବା ପାଇକୁ ନେଇ। କିନ୍ତୁ ପୁଣି ଆସିଲେ, ସେଇ ଆସିଲା ବେଳେ ଥରେ ଆଉ ଗଲାବେଳେ ଥରେ, ପୁଣି ସନ୍ଧ୍ୟାରେ ଥରେ, କେବଳ ଦିନକୁ ସେ ତିନି ଥର ଯାହା ନାମ ନେଲେ। ଦର୍ଶକ ବନ୍ଧୁ, ଆମେ କେତେ ଥର ନାମ ନେଉଛନ୍ତି, କିନ୍ତୁ ସିଏ ତିନି ଥର କେବଳ ନାମ ନେଇଛନ୍ତି। କିନ୍ତୁ ଜଣେ ତ୍ରେତୟା ଯୁଗର ରାମକୁ ମନେ ପକାଇଛନ୍ତି, ଦ୍ୱାପର ଯୁଗର କୃଷ୍ଣଙ୍କୁ ମନେ ପକାଉଛନ୍ତି, ଆଉ କଳି ଯୁଗର ଜଗନ୍ନାଥ କହିଲେ ନାରାୟଣକୁ ବି ମନେ ପକାଉଛନ୍ତି। ସେ ସବୁ ଭଗବାନଙ୍କର ନାମ ନେଉଛନ୍ତି, ସବୁ ତ ସେଇ ପରବ୍ରହ୍ମଙ୍କ ଇଚ୍ଛା ଆଉ, କିନ୍ତୁ ସଚୋଟରେ ଅଛନ୍ତି, କାହାକୁ କେବେ ଦୁଃଖ ଦିଅନ୍ତିନି, କାହାଠାରୁ କେବେ ହଡ଼ପ କରନ୍ତିନି, ଇଏ ସବୁ ତାଙ୍କ ଭିତରେ କିଛି ନାହିଁ। ଇଏ ତିନିଥର ଦେଖିଥିଲେ, କହିଲେ ମାତ୍ର ଏତିକି କରିକିରି ଭଗବାନ କହୁଛନ୍ତି ଇଏ ପ୍ରିୟ ଭକ୍ତ, ଠିକ୍ ଅଛି ଆମେ ବି ଟିକେ ପରୀକ୍ଷା କରିବା ନା। ଚିନ୍ତା କରି ସେ ଗୋଟିଏ ଦିନ ପରୀକ୍ଷା କରିବାକୁ ଆସି 2 ଦିନ ରହିଲେ। 2 ଦିନ ପରୀକ୍ଷା କରିସାରି ଫେରିଗଲେ, ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। କହିଲେ ପ୍ରଭୁ, ସେଇ କୃଷକ କଥା କହୁଛନ୍ତି ଯିଏ ମାତ୍ର 3 ଥର ନାଁ ନେଉଛି, ଅଧିକ ବି ନାହିଁ, ଘଣ୍ଟା ଘଣ୍ଟା ବି ବସିନାହାନ୍ତି, କିଛି ବି କରୁନାହାନ୍ତି, ଆଉ ଖାଲି ଏଇ 3 ଥର ଖାଲି ନାଁ ନେଇଯାଉଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନାରାୟଣ ନାରାୟଣ, ହରେ କୃଷ୍ଣ ହରେ କୃଷ୍ଣ, ଏଇଥିରେ କ'ଣ ହେଇଗଲା ଆପଣଙ୍କର? ସିଏ ପୁରା ଭକ୍ତ ହେଇଗଲେ। ନାରଦ କହୁଛନ୍ତି ମୁଁ ଦିନ ରାତି ଖାଲି ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ କେବଳ ତିନିଥର କହିଦଉଛି ଯେ ସିଏ ବଡ଼ ଭକ୍ତ ଆପଣଙ୍କର। ପ୍ରଭୁ କହିଲେ, ତମେ ପରୀକ୍ଷା କଲ, ଏଇଆ ବୁଝିଲ? କହିଲେ ହଁ। ନା ଆଉ ମୁଁ ଏ ପ୍ରଶ୍ନର ଉତ୍ତର ତମକୁ ଦେବି, କିନ୍ତୁ ମୋର ଗୋଟେ ବୋଲ କର। କହିଲେ କ'ଣ କରିବେ? ନା ତମେ, ପ୍ରଭୁ ତାଙ୍କୁ ଗୋଟେ ତେଲର ଗୋଟେ ହାଣ୍ଡିଟା ଦେଲେ। କହିଲେ ତେଲ ହାଣ୍ଡିଟାକୁ ତୁମେ ମୁଣ୍ଡରେ ଧରିବ, ମୁଣ୍ଡରେ ଧରି ଟିକେ ଗୋଟେ ପରିକ୍ରମା କରିକିରି ଆସିବ। ତମେ ପରିକ୍ରମା କରିକି ଆସିଲା ବେଳେ, ମାନେ ମୋ ପାଖରେ ପହଞ୍ଚି ସାରିଲା ପରେ ମୁଁ ଏ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ଯେତେବେଳେ ପରିକ୍ରମା କରିବାକୁ ଯିବ, ମନ କରିବ ଇଏ ତେଲ ପୁରା ଫୁଲ୍ ହେଇଛି, ଏ ପାତ୍ରରୁ ଯେମିତି ତଳେ ନ ପଡ଼େ, ଏତିକି ହେଲା ତମ ପାଇଁ ପରୀକ୍ଷା। ରାଜି ହେଇଗଲେ, କହିଲେ ଠିକ୍ ଅଛି। ସେ ତେଲ ପାତ୍ରଟିକୁ ନେଲେ ନାରଦ, ଧରିଲେ ହାତରେ ବା ମୁଣ୍ଡରେ ଧରିକିରି ପରିକ୍ରମା କରିବା ଆରମ୍ଭ କଲେ। ଯେତେବେଳେ ପରିକ୍ରମା କରିବାକୁ ବାହାରିଲେ, ସତର୍କ ସୂଚନା କ'ଣ ଅଛି? କୌଣସି ଜାଗାରେ ତେଲ ପଡ଼ିବ ନାହିଁ, ଯଦି ପଡ଼ିଲା ତମର ଯେଉଁ ଭକ୍ତିର ପରୀକ୍ଷା ତୁମେ ବି ଫେଲୁଅର ହେବ। ନାରଦ ପୁରା ସତର୍କତାର ସହିତ ତେଲ ନେଉଛନ୍ତି, ଆଉ କୁଆଡ଼େ ଆଖି ନାହିଁ, କୁଆଡ଼େ କାନ ନାହିଁ, କୁଆଡ଼େ ଆଉ ଧ୍ୟାନ ନାହିଁ, ସବୁ ଧ୍ୟାନ କେନ୍ଦ୍ରିତ ହେଇଛି ତେଲ ପାତ୍ରରେ। ହଁ, ସବୁ ମନ କେନ୍ଦ୍ରିତ ହେଇଛି ସେଇଠି, ଆଉ ସବୁ ଚିନ୍ତନ ସେଇ ପାଖାପାଖି। ଯେତେବେଳେ ପରିକ୍ରମା କରି ଆସି ଭଗବାନଙ୍କ ପାଖରେ ପହଞ୍ଚିଗଲେ, ଏଇଠି କୁହାଯାଉଛି ଏ ପୃଥିବୀ ପ୍ରଦକ୍ଷିଣ କରି ତୈଳଭାଣ୍ଡକୁ ମୁଣ୍ଡେ ଧରି,
ତୈଳ ଭାଣ୍ଡକୁ ମୁଣ୍ଡେ ଧରି, ତୈଳ ଭାଣ୍ଡକୁ ମୁଣ୍ଡେ ଧରି,
ଏ ବିଷ୍ଣୁଙ୍କ ପାଶେ ପହଞ୍ଚିଲେ, କୁଶଳ ପଚାରି ବୁଝିଲେ।
କୁଶଳ ପଚାରି ବୁଝିଲେ, କୁଶଳ ପଚାରି ବୁଝିଲେ।
ଯେତେବେଳେ ତୈଳ ଭାଣ୍ଡଟିକୁ ଧରି ପରିକ୍ରମା କରି ଆସି ପହଞ୍ଚିଗଲେ, ଭଗବାନ ଟିକେ ପଚାରିଲେ, ନାରଦ ଭଲରେ ଭଲରେ ବୁଲିଲ? କହିଲେ ଆଜ୍ଞା। ଠୋପାଇ ପଡ଼ିନି? କହିଲେ ନାହିଁ ଆଜ୍ଞା। ଧ୍ୟାନ ପୁରା ଦେଇଥିଲ? କହିଲେ ଆଜ୍ଞା। ସବୁ କୁଶଳରେ କୁଶଳରେ ଆଇଲ ନା? ନା ଗଲାବେଳେ ଆଖପାଖରେ କିଛି ଦେଖିଛ ନା? ନା। ଆଉ ନାରଦ, ଏଇ ଯେଉଁ ତେଲ ବା ତୈଳ ଭାଣ୍ଡଟା ନେଇକି ଯାଇଥିଲ, ଏଇ ବୁଲିବା ସମୟରେ କେତେଥର ନାମ ସଂକୀର୍ତ୍ତନ କରିଛ? ନାରଦ କହିଲେ, ପ୍ରଭୁ ଆପଣ ଯେଉଁ କଥା କହନ୍ତି, ଆରେ ଏକ ତ ମୋତେ ଗୋଟେ ତୈଳ ଭାଣ୍ଡଟା ଦେଇଛ ଯେ ତାକୁ କହୁଛ ଇଏ ଫୁଲ କରିକି ଦେଇଛ, ଏଇ ତଳ ଟିକେ ପଡ଼ିବନି, ଏମିତି ଦେଇଛ ତଳେ ପଡ଼ିବ ନାହିଁ, ତ ମୁଁ ତା ଦେହରେ ଧ୍ୟାନ ରହିଲା, ତା ଦେହରେ ମନ ରହିଲା, ତା ଦେହରେ ଜ୍ଞାନ ରହିଲା, କେଉଁଠି ମୁଁ ସେଇ ସମୟରେ ଯଦି 2 in 1 କାର୍ଯ୍ୟକ୍ରମ କରିବି, ହେଲା ମନଟା ଇଆଡ଼େ ଥିବ, ମୁଁ ଯଦି ପୁଣି ସିଆଡ଼େ ଜପ କରିଦେବି, ଇଏ ପଡ଼ିଯିବ, ପୁଣି ଆପଣ ମୋତେ ଫେଲୁଅର କରିଦେବେ। ସେଇଥିପାଇଁ ଆଜ୍ଞା ଇଏ ଯେଉଁ କାର୍ଯ୍ୟଟା କଲାବେଳେ ମୋର କେମିତି ଧ୍ୟାନ ରହିବ ଯେ ମୁଁ ମନ୍ତ୍ର ଜପ କରିବି, କିଛି ଜପି ପାରିନି। ନାରଦଙ୍କର ଏତିକି କଥା ଶୁଣି ସାରିଲା ପରେ ଭଗବାନ କହିଲେ, ନାରଦ ଯେଉଁ ପ୍ରଶ୍ନଟି ମୋତେ ପଚାରିବାକୁ ଆସିଥିଲ, ଦର୍ଶକ ବନ୍ଧୁ କଥାଟା ଛୋଟିଆ, ମାନେ ଏତେ କିଛି ଖାସ, କିନ୍ତୁ ଆ ଭିତରେ ଖାସ କ'ଣ, ତାତ୍ତ୍ୱିକ କଥା କ'ଣ ରହିଛି। ନାରଦଙ୍କୁ ଭଗବାନ କହୁଛନ୍ତି, ଯେଉଁମାନଙ୍କ ପାଖରେ କିଛି କାମ ଧନ୍ଦା ନାହିଁ, ଯେଉଁମାନେ ପରିବାରରେ ନାହାନ୍ତି, ଯେଉଁମାନେ କିଛି ମାନେ ବ୍ରହ୍ମଚର୍ଯ୍ୟ ଅଛନ୍ତି, ସେମାନେ ଯେତିକି ସମୟ ଜପ କରିପାରିବେ, ଯେତିକି ସମୟ ଧ୍ୟାନ କରିପାରିବେ, ଯେତିକି ସମୟ ଭଗବାନଙ୍କର ନାମ ନେଇପାରିବେ, ଗୃହସ୍ଥରେ ଥିବା ଲୋକଟା କ'ଣ ସେତିକି ସମୟ କରିପାରିବ କି? ଦର୍ଶକ ବନ୍ଧୁ, ଭକ୍ତ ହେବାକୁ ହେଲେ ଆବଶ୍ୟକତା ନାହିଁ ଘର ଦ୍ୱାର ଛାଡ଼ି ଆପଣ ଯାଇ ଜଙ୍ଗଲରେ ବସିବେ। ଭଗବାନ ଏଇଠି କହୁଛନ୍ତି, ଯେଉଁମାନେ ଇଏ ପୁତ୍ର ନିବାସୀ ପତ୍ନୀ ପାଶେ, ତେବେ ଚଳିବ ସନ୍ନ୍ୟାସେ।
ତେବେ ହିଁ ଚଳିବ ସନ୍ନ୍ୟାସେ, ତେବେ ହିଁ ଚଳିବ ସନ୍ନ୍ୟାସେ।
କହିଲେ ଯେଉଁମାନେ ପୁଅଟିଏ ଜନ୍ମ କରିଦେଇ ପତି ପାଖରେ ବା ପତ୍ନୀ ପାଖରେ ଛାଡ଼ି ଦେଇ କହିଲେ ତୁ ଚଳେ, ମୋର ବୈରାଗ୍ୟ ଆଇଲା, ମୁଁ ପଳଉଛି। କହିଲେ ନୋ ନୋ ନୋ, କାଇଁ ନା ପତ୍ନୀ ନିବାସୀ ପୁତ୍ର ପାଶେ, ତେବେ ଚଳିବ ସନ୍ନ୍ୟାସେ।
ତେବେ ହେ ଚଳିବ ସନ୍ନ୍ୟାସେ, ତେବେ ହେ ଚଳିବ ସନ୍ନ୍ୟାସେ।
ପୁତ୍ରକୁ ଯୋଗ୍ୟ କରିଦେଲେ, ଉପଯୁକ୍ତ କର୍ମରେ ଲଗେଇଦେଲେ, ପୁତ୍ରକୁ ରାଜଗାଦିରେ ବସେଇଦେଲେ, ତାପରେ ପତ୍ନୀ କି ପୁତ୍ରର ଜିମା ଦେବେ, ତାପରେ ଆପଣ ସନ୍ନ୍ୟାସ ନେବେ।
ନିଶ୍ଚିନ୍ତ।
କିନ୍ତୁ ଆପଣ ସନ୍ତାନ ଜନ୍ମ କରିଦେଇ ଚଳେଇ ପାରିଲିନି କହି ମୁଁ ଯାଉଛି ବୈରାଗ୍ୟ ନେବି, ଏଗୁଡ଼
ଯଦି ବିବାହ ପୂର୍ବରୁ ସନ୍ନ୍ୟାସ ନେଲ?
ଏଇ ନାରଦଙ୍କ ଭଳି ଭଗବାନ ତ କହୁଛନ୍ତି ଯାହାର ପରିବାର ନାହିଁ ସେ 24 ଘଣ୍ଟା ଜପିଲେ ଜଣେ ଲକ୍ଷ ଟଙ୍କା ଦରମା ପାଉଛି।
ଆଜ୍ଞା।
ସେ ଯଦି ଲକ୍ଷ ଟଙ୍କା ଦରମା ପାଉଛି, 10,000 ଟଙ୍କା ଗୋଟେ ଜାଗାକୁ ଡୋନେସନ୍ କରିଦେଲା, ମୋ କଥା ବୁଝିବ, ଯଦି ଲକ୍ଷ ଟଙ୍କା ପାଉଛି 10,000 ଟଙ୍କା ଡୋନେସନ୍ କରିଦେଲା। ଜଣେ 100 ଟଙ୍କା ପାଉଛି, ସେ 5 ଟଙ୍କା ଡୋନେସନ୍ ଦେଲା, କାରଟା ଅଧିକ?
100 ଟଙ୍କା ବାଲାର
100 ଟଙ୍କା ବାଲା।
ଚିନ୍ତା କର, ଚିନ୍ତା କର, 100 ଟଙ୍କା ବାଲା 100 ଟଙ୍କାରୁ ବି 5 ଟଙ୍କା ଦେଇଛି, ଆଉ ଲକ୍ଷ ଟଙ୍କା ପାଉଛି 10,000 ଦେଲା, କ'ଣ ଭାସିଗଲା?
କିଛି ଅସୁବିଧା ନାହିଁ।
କିଛି ଲାଭ ନାହିଁ।
ଆଉ ଯିଏ ବାହା ହେଇନି ସେ ତ ଏମିତିରେ ବ୍ରହ୍ମଚାରୀ, ତା ତ କେଉଁଥିରେ କିଛି ଚିନ୍ତା ନାହିଁ। ହଁ, ସିଏ ଲକ୍ଷ ଟଙ୍କା ପାଉଛି, 10,000 ଦେଲା, ସେ କେଉଁ ବାହୁଲ୍ୟ ଅଛି? ଯିଏ ବାହା ହେଇକିରି ଛୁଆ ପିଲା ଥାଇକିରି ସଂସାର ଭିତରେ ଥାଇ କର୍ମ କରିକିରି 5 ମିନିଟ୍ ଠାକୁର ନେଉଛି ଯଥେଷ୍ଟ। ଭଗବାନ ଏଇ କଥା କହୁଛନ୍ତି, ସାଂସାରିକ କର୍ମ ବନ୍ଧନ ଭିତରେ ଥାଇ କର୍ତ୍ତବ୍ୟକୁ ପୂର୍ଣ୍ଣ କରି ଯିଏ ମୋ ନାମ 3 ଥର ବି ନେଇପାରିବ, ତାହେଲେ ମନେ ରଖ ସିଏ ମୋର ଶ୍ରେଷ୍ଠ ଭକ୍ତ। ହେ ନାରଦ, ତୁମେ ପରା ସାମାନ୍ୟ ଗୋଟିଏ ତେଲ ପାତ୍ରଟାକୁ ଧରିକିରି ମୋ କଥାଟାକୁ ଭୁଲିଗଲ। ବିରାଟ ବଡ଼ ଗୋଟିଏ ସମାଜକୁ ଚଳେଇବା ପାଇଁ ଗୋଟିଏ ସଂସାରକୁ ଦିଆଯାଇଛି। ସ୍ତ୍ରୀକି ଅଲଗା ପ୍ରକାର ଖୁସି କରିବ, ମାଆକୁ ଅଲଗା ପ୍ରକାର ଖୁସି କରିବ, ବାପାକୁ ଅଲଗା ପ୍ରକାର ଖୁସି କରିବ, ଛୁଆକୁ ଅଲଗା ପ୍ରକାର ଖୁସି କରିବ, ବଳଦକୁ ଅଲଗା ପ୍ରକାର ଖୁସି କରିବ, ଫସଲକୁ ଅଲଗା ପ୍ରକାର ଖୁସି କରିବ, ନିଜେ ଅଲଗା ପ୍ରକାର ଖୁସି ରହିବ, ସମାଜକୁ ଅଲଗା ପ୍ରକାର। ଆରେ ତା ପାଖରେ ବା କେତେ ପ୍ରକାର ସମସ୍ୟା। ଇଏ ସମସ୍ୟା ଭିତରେ ସିଏ ମୋତେ 3 ଥର ଡାକିଛି। ସେ ବଡ଼ଟା ହେଲାନି, ସେ ମହାନ ହେଲାନି। ଆରେ ଆମେ ଯେମିତି ତମେ ଏଇନା ମନେକର ଭାବ ଦି ଜଣ ଯାକ, ଯେଉଁ ଆମର ରାକେଶ ଭାଇ କହିଲେ ମୁଁ ଭକ୍ତ ହେଇପାରିବିନି। ଆରେ ଏତେ ସମସ୍ୟା ଭିତରେ, ଏତେ ପରିସ୍ଥିତି ଭିତରେ, ୟଙ୍ଗ ମାନେ ଯୁବକ ସମୟରେ କେଉଁ ଫୁଲଟା ଭଲ ଲାଗେ ଭଗବାନଙ୍କୁ, ଯୁବକ ନା ବୃଦ୍ଧ?
ନାଇଁ, ଯୁବକ।
ଫୁଲ ମଉଳିଲା ଫୁଟିଲା ନା ଫୁଟିଲା?
ଫୁଟିଲା ଫୁଲ।
ଫୁଟିଲା ଫୁଲ।
ଫୁଟିଲା ଫୁଲ। ଯୁବକ ଫୁଲଟା ଭଲ ଲାଗିବ, ମଉଳିଲା ଫୁଲ କେମିତି ଭଲ ଲାଗିବ? ତେଣୁ ତମେ ଏଇ ସମୟରେ ଭଗବାନଙ୍କୁ ଡାକୁଛ ମାନେ ତେଣୁ ଭଗବାନଙ୍କର ଭକ୍ତ ତମେ। 5 ମିନିଟ୍ ଯେଉଁ ବସୁଛ ଇଏ ବହୁତ ବଢ଼ିଆ କଥା, ଏଇଠି ତମର ସଂସ୍କାର ଆସିବ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଏତିକି
ତାହେଲେ ଆମେ ବହୁତ ଦିନ ପୂର୍ବରୁ ଭକ୍ତ ହେଇସାରିଛୁ।
ହେଲଣି,
ମୁଁ ତ ସେଇ କଥା ସେତେବେଳୁ କହୁଛି।
ହଁ ଏବେ ବୁଝିଲ ତ?
ମୁଁ ଟିକେ ବୁଝିପାରୁନଥିଲି। ଆଜ୍ଞା।
ଭଗବାନ କହୁଥିଲେ ନାରଦଙ୍କୁ, କହିଲେ ଇଏ ବି ମୋର କର୍ମ। ସେ କୃଷକ ଯେଉଁ 3 ଥର ଡାକୁଛି ସେତିକିରେ ତାର ହେଇଯାଉଛି, ତୁମ ସବୁବେଳେ ଡାକିବା ଯାହା, ତାର 3 ଥର ଡାକିବା ସେୟା। ସେଇଥିପାଇଁ ସେ କୃଷକଟି ବି ମୋର ପ୍ରିୟ ଭକ୍ତ। ଭଗବାନ ବିଷ୍ଣୁଙ୍କର ଭକ୍ତ କହିଲେ ଇଏ ଜଗତରେ ସମସ୍ତେ।